କେନ୍ଦ୍ର ଟିକସରୁ ରାଜ୍ୟ ଅଂଶ କମୁଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ 15% କମିଛି। କେନ୍ଦ୍ରୀୟ ଟିକସରୁ ରାଜ୍ୟ ଅଂଶ ବାବଦକୁ କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶା ପାଇଁ ଏଥର ବଜେଟ୍ରେ 36,299 କୋଟି ଟଙ୍କା ଦେବାକୁ ସ୍ଥିର କରିଥିଲେ। ଅଗଷ୍ଟ ମାସ ସୁଦ୍ଧା 10,090 କୋଟି ଟଙ୍କା ମିଳିଛି, ଯାହା ମୋଟ ବଜେଟ୍ର 27.80% ଏବଂ ଏହା ଗତବର୍ଷ ତୁଳନାରେ ମିଳିଥିବା ଅର୍ଥଠାରୁ 14.95% କମ୍। ଅର୍ଥନୀତି ସମୀକ୍ଷକଙ୍କ କହିବା କଥା, କେନ୍ଦ୍ରର ରାଜସ୍ୱ ଆଦାୟ କମିଛି। ଦେଶର ଅର୍ଥନୀତି ଯେଉଁ ହିସାବରେ ଚାଲିଛି, ତାକୁ କେନ୍ଦ୍ର ସରକାରଙ୍କୁ ମ୍ୟାନେଜ କରି ଚାଲିବାକୁ ପଡୁଛି। ଅନଲକ୍ ହୋଇଛି, କିନ୍ତୁ ସବୁ ଖୋଲିନି। ଏବେ ବି ବିଭିନ୍ନ ରାଜ୍ୟରେ କୋଭିଡ କଟକଣା ରହିଛି। ଜିଏସ୍ଟି କ୍ଷତିପୂରଣ ପାଇଁ ବିତର୍କ ଚାଲିଛି।
ଯେ ଅଦର ଷ୍ଟେଟ୍ ଯେଉଁମାନଙ୍କର କମିଛି, ପାଖାପାଖି ଅଦର ବଡ଼ ବଡ଼ ମହାରାଷ୍ଟ୍ର ମାନଙ୍କ ସବୁ କମିଛି, ବଟ୍ ଓଡ଼ିଶାର GST contribution 18% ବଢ଼ିଛି। That is a good signal, but major concern ହେଲା ଯେ ବର୍ତ୍ତମାନ ଆପଣଙ୍କର ଭାରତର ଅର୍ଥନୀତି ଯେଉଁ ହିସାବରେ ବର୍ତ୍ତମାନ ଚାଲିଛି, ଯେଉଁ ହିସାବରେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ସେ ହିସାବରେ ତାକୁ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ଏଇଟା ଗୋଟେ କମ୍ପ୍ଲିଟଲି ଆମେ କହିପାରିବାନି ଅନଲକ୍ ହେଇଗଲା ଯେ ଆମେ କମ୍ପ୍ଲିଟଲି we are open, ସେଇଟା ଆମେ କହିପାରିବାନି।
ସେପ୍ଟେମ୍ବରରେ ରାଜ୍ୟରେ 18% ଜିଏସ୍ଟି ଆଦାୟ ବୃଦ୍ଧି ପାଇଛି। ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଭଳି ରାଜ୍ୟକୁ ଜିଏସ୍ଟି ଆଦାୟରେ ପକାଇ ଦେଇଛି ଓଡ଼ିଶା। ତେବେ ଜିଏସ୍ଟି ଆଦାୟ ବୃଦ୍ଧି ରାଜ୍ୟ ଅର୍ଥନୀତିକୁ ଗତିଶୀଳ କରାଇବାରେ ବିଶେଷ ସହାୟକ ହେବ ନାହିଁ ବୋଲି କହିଛନ୍ତି ଅର୍ଥନୀତି ସମୀକ୍ଷକ। ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋଙ୍କ ମତରେ ଟ୍ୟାକ୍ସ କଲେକ୍ସନ ସମ୍ପୂର୍ଣ୍ଣ କମିଯାଇଥିଲା, ଏବେ ଟିକେ ଉପରକୁ ଉଠିଛି। ତାର କାରଣ ହେଉଛି ଆମ ରାଜ୍ୟ ଗୋଟିଏ ଖାଉଟି ରାଜ୍ୟ। ଲକଡାଉନ ଉଠିଯିବାରୁ ଲୋକ କିଣାବିକା କଲେ, ବିଶେଷ କରି ଖାଇବା ଜିନିଷ ଅତିମାତ୍ରାରେ କିଣିଲେ। ସେଥିପାଇଁ କିଛି ପରିମାଣରେ ଟିକସ ବଢ଼ିଛି। ଏହାର ଅର୍ଥ ନୁହେଁ ରାଜ୍ୟ ବର୍ତ୍ତମାନ ଆର୍ଥିକ ସ୍ୱଚ୍ଛଳ ହୋଇଗଲା। ଏବେ ମଧ୍ୟ ଟ୍ୟାକ୍ସ କଲେକ୍ସନ ଓଡ଼ିଶାରେ ପୂର୍ବରୁ କମ୍ ରହିଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ମଦ ବିକ୍ରି ବଢ଼ିଥିବାରୁ ଟିକସ କଲେକ୍ସନ ବଢ଼ିଛି।
ଆମର ଟ୍ୟାକ୍ସ କଲେକ୍ସନଟା ଯେଉଁଟା ପୁରାପୁରି କମିଯାଇଥିଲା, ସେଥିରେ ଟିକେ ବୟାନ୍ସ ବା ଟିକେ ଉପରକୁ ଉଠିଛି। ତାର କାରଣଟା ହେଉଛି ଆମେ ହେଉଛୁ ଗୋଟେ କନଜ୍ୟୁମିଂ ଷ୍ଟେଟ୍ କି ଯେଉଁ ଲକଡାଉନ୍ ଏସବୁ କଥା ରହିଥିଲା, ସେତେବେଳେ ଓପନ୍ ହେଇଗଲା। ହେଲା ପରେ ଆମର କିଣା ବିକାର, ମାନେ ଖାଇବା ଜିନିଷ, ଏଇ ଯେଉଁ ଗୁଡ଼ାକ ଅତିମାତ୍ରାରେ ଲୋକେ ଚେକ୍ କରୁଥିଲେ, କିଣୁନଥିଲେ ଖାଦ୍ୟ ସାମଗ୍ରୀ ବା ସଂଯତ ହେଇକରି କାମ କରୁଥିଲେ, ସେଥିରେ ଟିକେ ହାତ ଖୋଲା ହେଲେ ସେଇଥିରେ କିଛି ପଇସା, ଏଇଟା ହେଉଛି ଟ୍ୟାକ୍ସ ଟିକସଟା ତ ତାରି ଉପରେ, କିଣା ବିକା ଉପରେ, ସେଥିରେ କିଛି ପରିମାଣରେ ବଢ଼ିଛି।
ଜିଏସ୍ଟି କ୍ଷତି ଭରଣା ପାଇଁ ଓଡ଼ିଶା ସହ 21ଟି ରାଜ୍ୟ କେନ୍ଦ୍ର ସରକାରଙ୍କ ଅପସନ୍ 1 ନେବାକୁ ରାଜି ହୋଇଛନ୍ତି। ଅପସନ୍ 1ରେ ରାଜ୍ୟ ରିଜର୍ଭ ବ୍ୟାଙ୍କରୁ ଋଣ ଆଧାରରେ 97,000 କୋଟି ଟଙ୍କା ଋଣ ନେବେ, ଯାହାର ମୂଳଧନ ଓ ସୁଧ ସେସ୍ ଫଣ୍ଡରୁ ସୁଝାଯିବ। ରାଜ୍ୟ ବଦଳରେ କେନ୍ଦ୍ର ଋଣ ନେଉ ଓ ରାଜ୍ୟକୁ ଦେଉ ବୋଲି ହୋଇଥିବା ଦାବି ବାବଦରେ ନିଷ୍ପତ୍ତି ଆସନ୍ତାକାଲି ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦ ପ୍ରଧାନଙ୍କ ସହ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।